ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ। ମୋର ଚ୍ୟାନେଲ୍ ନାଁ ହେଉଛି ଦୀପକ ଶୁଭଶ୍ରୀ ବ୍ଲଗ୍ସ। ଆକ୍ଚୁଆଲି ଆଜି ମୁଁ ଏବେ ପାରାଦ୍ୱୀପ ବାହାରିଛି। ଆକ୍ଚୁଆଲି ଜଗତସିଂହପୁରର କୁଜଙ୍ଗ ଏରିଆକୁ ମୁଁ ଯାଉଛି ପର୍ଟିକୁଲାରଲି। ତ ଗୋଟେ ବାହାଘର ଭୋଜି ଅଛି, ମୋ ସାଙ୍ଗର ବଡ଼ ଭାଇର ଆଜି ବାହାଘର, ବର ଯିବ। ତ ମୁଁ ସେଇଟା ବିଷୟରେ କିଛି ଅପଡ଼େଟ୍ ଦେବି ଆପଣମାନଙ୍କୁ। ଆଜି ସେଇ ବାହାଘର ବିଷୟରେ ହିଁ ବ୍ଲଗ୍ କରି ଦେଖେଇବି ଆଉ କିଛି ଏରିଆ ବି ଦେଖେଇବି, ସେଠି କେଉଁଠି ପହଞ୍ଚିଲି, କ'ଣ କଲି, ଏସବୁର ବି ଅପଡ଼େଟ୍ ଦେବି। ଆପଣମାନେ ଭୁଲିବେନି କମେଣ୍ଟ କରିବାକୁ, କାହିଁକିନା ବହୁତ ବିଜି ସିଡ୍ୟୁଲ୍ ଭିତରେ ମୁଁ ଏଗୁଡ଼ା ସବୁ କ୍ୟାପଚର୍ କରୁଛି। ଆପଣମାନେ କାଇଣ୍ଡଲି ମୋତେ ଟିକେ କୋଅପରେଟ୍ କରିବେ। ଆଉ thank you so much ଆପଣମାନଙ୍କ ଭଲ ପାଇବା ମୋ ଚ୍ୟାନେଲ୍ ପ୍ରତି। ଏମିତି ଆଶୀର୍ବାଦ ଥାଉ ମୋ ଉପରେ ଆପଣମାନଙ୍କର। ଆଉ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। କେମିତି ଲାଗିଲା ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ବରଯାତ୍ରୀରେ ଡ୍ୟାନ୍ସ କରିବାକୁ କେମିତି ଲାଗେ, କମେଣ୍ଟ କରିବାକୁ ଭୁଲିବେନି ଆପଣମାନେ। ମୁଁ ଆପଣମାନଙ୍କୁ ପ୍ରୋସେସନ ପାଖରେ ଠିଆ ହେଇ ଅପଡେଟ୍ ଦଉଛି। ଆପଣ ଦେଖୁଥିବେ, ଡିଜେ ବାଜୁଛି ଏପଟେ, ଏପଟେ ବକ୍ସ ବାଜୁଛି, ଢୋଲ ବାଜୁଛି। ଆପଣମାନେ ଦେଖୁଥିବେ, ଅପଡେଟ୍ କରିବାକୁ ଭୁଲିବେନି, କମେଣ୍ଟ ଦେବାକୁ ଭୁଲିବେନି। ଆପଣମାନଙ୍କୁ କେମିତି ଲାଗେ ବାହାଘରରେ ବରଯାତ୍ରୀ ଆଉ ବାହାଘର ଭୋଜି କେମିତି ଲାଗିଲା କହୁଥିଲି। ମୋ ସାଙ୍ଗ ରାଜୁଆ ଭାଇର ବାହାଘର, ଦେଖନ୍ତୁ କେମିତି ତେଲିଙ୍ଗି ବାଜା ବାଜୁଛି। ଆପଣମାନେ ଦେଖିପାରିବେ କେମିତି ସାଜସଜା, କେମିତି ବ୍ୟାଣ୍ଡ ପାର୍ଟି ଆସିଛି, ଆପଣମାନେ ଦେଖୁଥିବେ। ଟିକେ ଲାଇଟ୍ କମ୍ ଅଛି ସେମାନଙ୍କର। କହୁଥିଲି, ମୋ ସାଙ୍ଗ ରାଜୁଆ ଭାଇର ବାହାଘର, ଦେଖନ୍ତୁ କେମିତି ତେଲିଙ୍ଗି ବାଜା ବାଜୁଛି। ଆପଣମାନେ ଦେଖିପାରିବେ କେମିତି ସାଜସଜା, କେମିତି ବ୍ୟାଣ୍ଡ ପାର୍ଟି ଆସିଛି, ଆପଣମାନେ ଦେଖୁଥିବେ। ଟିକେ ଲାଇଟ୍ କମ୍ ଅଛି ସେମାନଙ୍କର। ବରଯାତ୍ରୀ ଡ୍ୟାନ୍ସ ଚାଲିଛି, ରାଜୁଆ ନାଚୁଛି ସାଙ୍ଗ। ବରଯାତ୍ରୀ ଡ୍ୟାନ୍ସ ଚାଲିଛି, ରାଜୁଆ ନାଚୁଛି ସାଙ୍ଗ। ଦେଖନ୍ତୁ କୋଉ ଭଳି ପ୍ରୋସେସନ ଚାଲିଛି। ବହୁତ ଜବରଦସ୍ତ ଡିଜେ ଆସିଛି, ଡିଜେ ସହିତ ଲାଇଟ୍ରେ ସଜା, ଆପଣମାନେ ଦେଖିପାରୁଥିବେ। କମେଣ୍ଟ କରିବାକୁ ଭୁଲିବେନି। ରେକର୍ଡିଂଟା କରୁଛି।
ଗେଟ୍ ଦେଖନ୍ତୁ, ବହୁତ ବଢ଼ିଆ ସେ ସଜା ହେଇଛି। ବେଦି ବି ମସ୍ତ ସେ ସଜା ହେଇଛି। ଆପଣ ଦେଖୁଥିବେ, ବେଦି ବି ବହୁତ ଭଲସେ ସଜା ହେଇଛି। ବର ଆଉ ତାଙ୍କ ଶାଳୀମାନେ କେମିତି ଶାନ୍ତ ପିଲା ଭଳି ମାଡ଼ ଖାଇକି ବସିଛନ୍ତି। ଆଜି ଗାଳି ଶୁଣିଛନ୍ତି ମାମାଙ୍କଠୁ। ଦେଖନ୍ତୁ, ଦିବ୍ୟାଶ୍ରୀ ଟିକେ ମନ ଦୁଃଖ। ସେ ଅପେକ୍ଷା କରିଥିଲେ କେତେବେଳେ ତାଙ୍କ ବାବା ଆସିବେ। ବାବା ବି ଆସି ପହଞ୍ଚି ଯାଇଛନ୍ତି। ସେ ଏବେ ଦୁଷ୍ଟାମି କରିବା ଷ୍ଟାର୍ଟ କରିଦେବେ। ଭାରି ଦୁଷ୍ଟ ସେ, ଆପଣମାନେ ଦେଖିପାରୁଥିବେ। ଶାନ୍ତ ହୋଇ ବସିଛି, କିନ୍ତୁ ଭାରି ଦୁଷ୍ଟ ସେ। କ'ଣ, କାହିଁକି ମାରିଲେ ମାମା? କାହିଁକି ମାରିଲେ କହିଦେଲ। ଦର୍ଶକ ବନ୍ଧୁଙ୍କୁ ହାଏ କରିଦିଅ, ହାଏ କରିଦିଅ। କୁହ ହାଏ, କୁହ ହାଏ, କୁହ, କୁହ ହାଏ, ହାଏ କୁହ। କାହିଁକି ମାରିଲେ ମାମା? କାହିଁକି ମାରିଲେ କହିଦିଅ, କହିଦିଅ। ସମସ୍ତେ ମାମାଙ୍କୁ ମାରିବେ, କହିଦିଅ। କୁହ ଗୁନୁ, କୁହ। ଦିବ୍ୟାଶ୍ରୀ, କୁହ, କାହିଁକି ମାରିଲେ ମାମା? ଦୁଷ୍ଟ ହେଉଥିଲ? ଆଁ, କୁହ, ଆଉ ଦୁଷ୍ଟ ହେବିନି। ଚ୍ୟାନେଲରେ କୁହ, ଦୁଷ୍ଟ ଆଉ ହେବିନି। କୁହ, କହୁନୁ ପାଟିରେ। ଦୁଷ୍ଟ ହବୁନି? ହଁ, ପଢ଼ିବ। ହଉ। ଦିବ୍ୟାଶ୍ରୀ କେମିତି ବସିଛନ୍ତି, ତଳକୁ ଓହ୍ଲାଅ। ଦେଖନ୍ତୁ, ଦିବ୍ୟାଶ୍ରୀ ବସିଥିଲେ, ଏବେ ତଳେ ଗଳି ପଡ଼ିଲେ। ଦେଖନ୍ତୁ, ତଳେ ଗୋଡ଼ ମାଡ଼ ହେଇଗଲା କି? ଆଁ, ଦେଖିଲ? ଉଠିଲ, ଉଠିଲ, ଉଠ। ଗୋଡ଼ ମାଡ଼ ହେଇଗଲା, ଗୋଡ଼ ମାଡ଼ ହେଇଗଲା। ୱାଚିଂ ମାଇ ଭିଡ଼ିଓ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏଇ ଯେଉଁ ଜାଗା ମୁଁ ଦେଖେଇଲି ଆଜି, କୁଜଙ୍ଗ ଏରିଆ, କୁଞ୍ଜକୋଠି, ଆଉ ଏଥିରେ ଆପଣମାନଙ୍କୁ କେମିତି ଲାଗିଲା? ଆଜି ଯେଉଁ ମୋ ସାଙ୍ଗର ବଡ଼ ଭାଇର ବାହାଘର ଥିଲା, ଆଉ କେମିତି ଲାଗିଲା, ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆଉ କିଛି ନୂଆ ନୂଆ ଜାଗା ଯଦି ଥିବ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ମୋତେ କମେଣ୍ଟ କରି ଜଣାଇଲେ, ସୋ that ମୁଁ ସେ ଜାଗାକୁ ଯାଇ ବ୍ଲଗ୍ କରି ଆପଣମାନଙ୍କୁ ଦେଖେଇବି। ତ ଯେଉଁଟା ଆପଣମାନଙ୍କର ଇଚ୍ଛା ଥିବ କି ଆପଣମାନଙ୍କର ଫେଭରାଇଟ୍ ଜାଗା ଥିବ, ସେମିତି କିଛି ପର୍ଟିକୁଲାର ପ୍ଲେସ୍, ତ ଆପଣମାନେ ମୋତେ କମେଣ୍ଟ କରି ଜଣାଇଲେ, ସୋ that ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ସେ ଜାଗାକୁ ଯାଇ ନିଶ୍ଚୟ ମୁଁ ବ୍ଲଗ୍ କରିବି ଆପଣମାନଙ୍କ ଖୁସି ପାଇଁ। ତ thank you, Jay Jagannath.